ଭଜନ ଗାଇବା ପାଇଁ କାହିଁ କୁଣ୍ଠାବୋଧ? କଟକ ଗଲେ ତାଙ୍କୁ ଜିଅନ୍ତା ମାରିଦେବେ, କଟକ ଗଲେ ତାଙ୍କୁ ଜିଅନ୍ତା ମାରିଦେବେ। କଳାକାର କ'ଣ ଇଏ ଛୋଟ ପ୍ରକୃତି? ହ୍ୟୁମାନ ସାଗର ଜଣେ ଭଲ ନିମାପଡ଼ା ଏରିଆର ଗୀତ ଗାଉଛନ୍ତି, ଓଡ଼ିଶାରେ, ଭାରତବର୍ଷରେ, ପୃଥିବୀରେ ନାଁ କଲେଣି। ଜଗନ୍ନାଥ ଭଜନ ଗାଇବା ପାଇଁ କାହିଁ କୁଣ୍ଠାବୋଧ? କ'ଣ ପାଇଁ ତମେ କୁଣ୍ଠାବୋଧ କରୁଛ? ଏ ଜଗନ୍ନାଥଙ୍କ ମାଟି, ଏ ଜାଗାରେ ଦେଖିବେ ମହମ୍ମଦ ଅଜିଜ, ସିକନ୍ଦର ଆଲାମ, ସରୋଜ ନନ୍ଦ ଭଳି ଗାୟକମାନେ ବଢ଼ିଆ ଭଜନ ଗାଇକି ଯାଇଛନ୍ତି ଜଗନ୍ନାଥଙ୍କ ପାଇଁ। ତମେ କାହିଁ ଗାଇବନି? ତମେ ଓଲଟ ଧମକ ଦଉଛ ଜାପାନୀ ଭାଇକି, ତପୁ ନାୟକକୁ। କ'ଣ ପାଇଁ ତମ ପରେ ଧମକ ଦଉଛ? କଟକ ଗଲେ ତମକୁ ଜିଅନ୍ତା ମାରିଦେବେ। କଳାକାର କ'ଣ ଇଏ ଛୋଟ ପ୍ରକୃତି? ତମର ପିଏ ଧମକଉଛି ବବୁଲୁ, କ'ଣ ଏ କଥା? କଳାକାର ନରମ ହେବା ଦରକାର, ସାଦା ହେବା ଦରକାର, ସରଳ ହେବା ଦରକାର, ମଧୁର କଥା କହିବା ଦରକାର। ବିଶିଷ୍ଟ କଳାକାର ତମେ ତୁରନ୍ତ ଏ ଧମକା ଧମକି, ଏ ମର୍ଡ଼ର, ସେ ଗଣ୍ଡଗୋଳ ଏଥିରୁ ଓହରି ଯାଅ, ଜଗନ୍ନାଥଙ୍କ ଭଜନ ଗାଅ। ତ ସୁନାମ ବଢ଼ିଛି, ଆହୁରି ବଢ଼ିବ। ଏବଂ ନିବେଦନ କରୁଛି, ତମ ଭଳିଆ ଗାୟକ ଜଗନ୍ନାଥଙ୍କ ଭଜନ ଗାଇ ବିଶ୍ୱରେ ନାଁ କର, ଭାରତରେ ନାଁ କର, ଓଡ଼ିଶାରେ ନାଁ କର। ଏ ଛୋଟ କାରବାରରେ ପଶନି, ଝାମଲାରେ ପଶନି। କଳାକାରମାନେ ଝାମଲା କେବେ କରନ୍ତିନି କି ପଶନ୍ତିନି, ତମେ ପଶନି। ହ୍ୟୁମାନ ସାଗରକୁ ମୋର ସାନ ଭାଇ ହିସାବରେ ଲିଟିଲ୍ ସଜେସନ୍, ତମ ପିଏକୁ ୱାର୍ଣ୍ଣିଂ ଦିଅ, ଝାମଲା ଫାମଲାରେ ପଶନି। ତମେ ସୁନାମ କରି କରି ଚାଲିଛ, ଆହୁରି କରି ଚାଲ, ଜଗନ୍ନାଥ ଭଜନ ଗାଇବା ଆରମ୍ଭ କର।